ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଖୋଲିବ ସପିଂ ମଲ୍। ଅନୁମତି ପୂର୍ବରୁ ମାସ୍କ, ସାମାଜିକ ଦୂରତା ଭଳି ସମସ୍ତ ସ୍ୱାସ୍ଥ୍ୟ ସତର୍କତା ପାଳନ କରିବାକୁ ବିଏମ୍ସିର ପରାମର୍ଶ। କିନ୍ତୁ ଖୋଲିପାରିବନି ସପିଂ ମଲ୍ ଭିତରେ ଥିବା ସିନେମା ହଲ୍। ରାଜ୍ୟରେ ଦେଖାଗଲା ପାଞ୍ଚ ପ୍ରକାରର କରୋନା ଭୂତାଣୁ। ସେପଟେ ଘରୋଇ ମେଡିକାଲରେ କୋଭିଡ ଟେଷ୍ଟ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସ୍ୱାସ୍ଥ୍ୟ ବିଭାଗ। ଆଣ୍ଟିଜେନ୍ ଟେଷ୍ଟର ରିପୋର୍ଟ ପ୍ରଥମେ ସରକାରଙ୍କୁ ଦିଆଯିବ। 24 ଘଣ୍ଟା ପରେ ରୋଗୀକୁ ଜଣାଇବାକୁ ନିର୍ଦ୍ଦେଶ। ଆଳୁଗଦିରୁ ସୁପର ସ୍ପ୍ରେଡର, ଭିଡ଼କୁ ନ ଯିବା ପାଇଁ ବିଏମ୍ସି ତରଫରୁ ନିର୍ଦ୍ଦେଶ। ପରିବା କିଣିବାକୁ ସବୁଦିନ ନ ଯାଇ 4-5 ଦିନ ଛାଡ଼ି ଯିବାକୁ ଦେଲେ ପରାମର୍ଶ। ଆସନ୍ତାକାଲିଠୁ ରାଜ୍ୟର ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ସମ୍ଭାବନା। ବର୍ଷାର ପରିମାଣ କାଲିଠୁ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ। ବର୍ଷା ନଥିବା ବେଳେ ଚାଷ ଜମିକୁ ପହଞ୍ଚି ପାରୁନି ଆବଶ୍ୟକ କେନାଲ ପାଣି। ପୁରୀ ଦାଣ୍ଡମୁକୁନ୍ଦପୁରରେ 19 ବର୍ଷରୁ କେନାଲରେ ପାଣି ଆସୁନଥିବା ଅଭିଯୋଗ। ଜଗତସିଂହପୁର ବାଲିକୁଦାରେ ଅଭିଯୋଗ ପରେ ଜଳସେଚନ ଅଫିସ ଘେରିଲେ ଚାଷୀ। ଉତ୍ତରାଖଣ୍ଡର ଲିପୁଲେଖ ପାସ୍ ଉପରେ ପଡ଼ିଲା ଚୀନର କଳା ନଜର। ଏଲ୍ଏସି ପାଖରେ ଟ୍ରିପଲ ସିଭଲସେନ୍ ଆର୍ମିର 1000ରୁ ଅଧିକ ସୈନ୍ୟ ମୁତୟନ କରିଥିବା ସୂଚନା। ଭାରତ ମଧ୍ୟ ସୀମାକୁ ପଠାଉଛି 35,000ରୁ ଅଧିକ ସୈନ୍ୟ। ପଞ୍ଜାବରେ ହୁ ହୁ ହୋଇ ବଢୁଛି ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା। 86ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। କେବଳ ତରନ ଜିଲ୍ଲାରୁ 47। ଘଟଣାରେ ଦୁଇ ଜଣ ଡିଏସ୍ପି, ସାତ ଅବକାରୀ ଅଧିକାରୀ ଓ ଚାରି ଏସ୍ଏଚ୍ଓ ନିଲମ୍ବିତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 25 ଜଣଙ୍କୁ ଗିରଫ କଲା ପୋଲିସ। କାଲିଠୁ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଭୂମି ପୂଜନ। ସହରର ହାଇ ଆଲର୍ଟ ଜାରି। ଆଜି ଅଯୋଧ୍ୟାରେ ପହଞ୍ଚି ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଲା ଦକ୍ଷିଣ ଆଫ୍ରିକାର ୱେଷ୍ଟଇଣ୍ଡିଜ୍ ଗସ୍ତ। ୟୁଏଇରେ ହେବାକୁ ଥିବା ଆଇପିଏଲ୍ 2020 ପାଇଁ ସିରିଜକୁ ସ୍ଥଗିତ କରାଯାଇଥିବା କହିଲେ ଗ୍ରିମ୍ ସ୍ମିଥ୍।